ନାଗପଡ଼ା ଗ୍ରାମରେ କୃଷିସମବାୟ ସମିତି ଲିମିଟେଡ୍ ଅଫିସ୍ ଉଦଘାଟନ। ବୋଡ଼େନ, ନୂଆପଡ଼ା ଜିଲ୍ଲା ବୋଡ଼େନ ବ୍ଲକ ଉପାନ୍ତ ନାଗପଡ଼ାରେ କୃଷିସମବାୟ ସମିତି ଲିମିଟେଡ୍ର ଅଫିସ୍ ଉଦଘାଟନ ହୋଇଯାଇଛି। ଉକ୍ତ ଉତ୍ସବରେ ଖଡ଼ିଆଳର ପୂର୍ବତନ ବିଧାୟକ ହିତେଶ କୁମାର ବଗର୍ତ୍ତି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ପୂର୍ବତନ ଡାକଘରର ମୁଖ୍ୟ ଘନଶ୍ୟାମ କରୁଆଁ, ସାହାଯ୍ୟ ସେନା ଜିଲ୍ଲା ସଭାପତି ବେଣୁଧର ଜଗତ, ଖଇରା ସମବାୟ ସମିତିର ସଭାପତି ଗୋପୀକୃଷ୍ଣ ବେହେରା, ସମବାୟ ସମିତି ସମ୍ପାଦକ ଫାଲ୍ଗୁନୀ ବେହେରା, ନାଗପଡ଼ା ସମବାୟ ସମିତି ଉପସଭାପତି ବିଜୁ କଟା, ସଭାପତି ଖଗେଶ୍ୱର ସୁନାନୀ, ମନୋହର ମାଝୀ, ସୁରେଶନ ଦୁରିଆ, ସୁଧୀର ପୂଜାରୀ, ନକୁଲ ମାଝୀ, କମଲ ମାଝୀ, କେଶବ କରୁଆଁ, ଚନ୍ଦନ କଟା ଓ ଗ୍ରାମର ସମସ୍ତ ଜନସାଧାରଣ ଏବଂ ମହିଳାମାନେ ଯୋଗ ଦେଇଥିଲେ। ନୂଆପଡ଼ା ସବ୍ ଡିଭିଜନରୁ ଭୁବନେଶ୍ୱର ପାଣ୍ଡେଙ୍କ ରିପୋର୍ଟ, OD 24 fast news.
ଆଜି ନାଗପଡ଼ା ଗ୍ରାମ ପଞ୍ଚାୟତ ଗୋଟେ ଦୁର୍ଗମ ଅଞ୍ଚଳରେ ଅବସ୍ଥିତ। ରାସ୍ତାଘାଟର ବହୁତ ଅଭାବ ଥିଲା, ପିଇବା ପାଣି ଅନେକ ସମସ୍ୟା, ସ୍ୱାସ୍ଥ୍ୟଗତ ସମସ୍ୟା, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସବୁ କ୍ଷେତ୍ରରେ ଅସୁବିଧା ଥିଲା। କିନ୍ତୁ ଆଜି ଗୋଟେ ସୌଭାଗ୍ୟର କଥା, ଗୋଟେ ଐତିହାସିକ ଦିନ ନାଗପଡ଼ା ଗ୍ରାମ ପଞ୍ଚାୟତ ପାଇଁ ଯେ ନୂତନ ଭାବରେ ନାଗପଡ଼ା ପ୍ରାଥମିକ କୃଷିସମବାୟ ସମିତି ମାନେ ଶୁଭ ଉଦ୍ଘାଟନ ହେଇଛି ଆନୁଷ୍ଠାନିକ ଭାବରେ। ଓଡ଼ିଶାରେ ଯେନ୍ ନୂଆପଡ଼ା ଜିଲ୍ଲାରେ ଯେନ୍ 40ଟା ପ୍ୟାକ୍ସ ନୂଆ କରି ନୂତନ ଭାବରେ ପ୍ରତିଷ୍ଠିତ କରାଗଲା, ଆଜି ଗ୍ରାମ ପଞ୍ଚାୟତ ଆମର ନୂଆ ଗ୍ରାମ ପଞ୍ଚାୟତ ନୂଆ କରି ପ୍ରାଥମିକ କୃଷିସମବାୟ ସମିତିର ଶୁଭ ଉଦ୍ଘାଟନ ହେଇଛି। ଏହାଦ୍ୱାରା ଏ ଅଞ୍ଚଳର କୃଷିଜୀବୀ, ବିଶେଷ କୃଷକ, ଏ ଅଞ୍ଚଳରେ ରହୁଥିବା ସମସ୍ତଙ୍କର ବହୁତ ଉନ୍ନତି ସାଧନ ହେବ। ଆଉ ସମସ୍ତଙ୍କର ଗୋଟେ ବହୁତ ବଡ଼ ଭରସା ରହିଛି, କୃଷିର ଉନ୍ନତି ହେଲେ ହିଁ ଦେଶର ଉନ୍ନତି ହେବ। ଆଉ ନିଶ୍ଚିତ ଭାବରେ ନୂଆପଡ଼ା ଜିଲ୍ଲାର ଏସବୁ ବିକାଶ ଦ୍ୱାରା ହିଁ ସମ୍ଭବ ହୋଇପାରବା। ଆଉ ଗାଁରେ ରହୁଥିବା ପ୍ରାୟ 100 ଭାଗ ଲୋକ ଏଥିରେ ତାର ଉପକୃତ ହୋଇପାରିବେ। ଏଥିରେ ଲୋନ୍ ବ୍ୟବସ୍ଥା ରହିବା, ଲୋକ ବିହନ ସୁବିଧାରେ ପାଇପାରିବେ। ଲୋକ ସାର ଯେନ୍ 20 କିଲୋମିଟର ଯାଇକରି ଯେନ୍ ହଇରାଣ ହରକତ ହେଉଥିଲେ, ସେଥିରୁ ଆଜି ବଞ୍ଚିତ ହେବେ। ଆଉ ଏ ବର୍ଷଠୁ ନିଶ୍ଚିତ ଭାବରେ ଏସବୁ ସୁବିଧାର ମାନେ ଫାଇଦା ଉଠାବେ।
ହଉ, ଆଜି ଏଇ ନାଗପଡ଼ା ମାଟିଟି ଯେଉଁ ହିସାବରେ ଦୁଃଖ ଦୁର୍ଦ୍ଦଶା ଦେଇ ଗତି କରୁଥିଲା, ଦୀର୍ଘ ଦିନରୁ 20 କିଲୋମିଟର ଯାତ୍ରା କରି ସାର, ବିହନ, ଖତ ଆଣିବା ପାଇଁ ଖଇରା ପ୍ରାଥମିକକୁ ଯାଉଥିଲା, ତାହା ଆଜି ସେ ତାର ନିଜ ଗାଁରେ ପାଇପାରିଲା। ଏହାଠାରୁ ଆଉ ବେଶୀ ଖୁସିର କଥା ଆଉ କ'ଣ ହେଇପାରେ?